ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଲାଗି ଉତ୍ସବମୁଖର ଶ୍ରୀକ୍ଷେତ୍ର। ତ୍ରିଦିନାତ୍ମକ ହୋମଯଜ୍ଞ ଚାଲିଥିବା ବେଳେ ଆଜି ମହାଯଜ୍ଞର ଦ୍ୱିତୀୟ ଦିନ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ଚାଲିଛି ବେଦପାଠ, ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଗତକାଲି ସୂର୍ଯ୍ୟୋଦୟରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ହୋଇଥିଲା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମହାଯଜ୍ଞର ଶୁଭାରମ୍ଭ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ସ୍ଥାପିତ ବିଶାଳ ଯଜ୍ଞ କୁଣ୍ଡରେ ରୋଷଶାଳାରୁ ବୈଷ୍ଣବାଗ୍ନି ସଂସ୍କାର ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ଆଚାର୍ଯ୍ୟ ବ୍ରାହ୍ମଣମାନେ ଘୃତାହୁତି ହୋଇଛନ୍ତି ଏବଂ ଆସନ୍ତାକାଲି ଗଜପତି ମହାରାଜା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ।
ଲୋକାର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସେଥିପାଇଁ ଯେଉଁ ପ୍ରତିଷ୍ଠା ଯଜ୍ଞ ଚାଲିଛି ଗତକାଲିଠାରୁ, ଆଜି ତାର ଦ୍ୱିତୀୟ ଦିବସ। ଆସନ୍ତାକାଲି ତାର ପୁଷ୍ପାଞ୍ଜଳି ଏବଂ ଯେଉଁ ପୁଷ୍ପାଞ୍ଜଳି ସହିତ ତାର ଲୋକାର୍ପଣ ଉତ୍ସବ ସହିତ ତାର ପୁଷ୍ପାଞ୍ଜଳି ଏବଂ ଯଜ୍ଞ ପୂର୍ଣ୍ଣାହୁତି ଆସନ୍ତାକାଲି ହେବ। ଏବଂ ଏହି ଉତ୍ସବରେ ଅନେକ ସାଧୁସନ୍ଥ, ବିଭିନ୍ନ ମନ୍ଦିରରୁ ଯେଉଁମାନେ ନିମନ୍ତ୍ରିତ ଅତିଥି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଡକାଯାଇଛି, ସେମାନେ ସମସ୍ତେ କାଲି ଉପସ୍ଥିତ ରହିବେ। କାଲି 1:30ରୁ 1ଟାରୁ 1:30 ମଧ୍ୟରେ ଲୋକାର୍ପଣ କରାଯିବ ଫଳକକୁ। ତାପରେ 1:30ରୁ 2ଟା ଭିତରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଗଜପତି ମହାରାଜ ଏବଂ ଅନ୍ୟ ଅତିଥିମାନେ ତାଙ୍କ ସହିତ ଯୋଗଦେବେ। ତାପରେ 2ଟାରୁ 2:30 ପର୍ଯ୍ୟନ୍ତ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମାରେ ସେମାନେ ସମସ୍ତେ ସାଧୁସନ୍ଥମାନଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ। ତାପରେ 2:30ରୁ 3ଟା ପର୍ଯ୍ୟନ୍ତ ଗୋଟେ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଯେଉଁମାନଙ୍କର ଅବଦାନ ରହିଛି ଏ ପ୍ରକଳ୍ପ ପ୍ରତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ମଧ୍ୟ କିଛି ଲୋକଙ୍କୁ କରିବେ।
ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ତ୍ରିଦିନାତ୍ମକ ହୋମଯଜ୍ଞ ଚାଲିଛି ଏବଂ ଆଜି ମହାଯଜ୍ଞର ଦ୍ୱିତୀୟ ଦିନ ରହିଛି। ଆସନ୍ତାକାଲି ପୁଷ୍ପାଞ୍ଜଳି ଏବଂ ଶେଷ ଦିନ ରହିଛି ଏବଂ କାଲି ଲୋକାର୍ପଣ ଉତ୍ସବ ରହିଛି, ଯାହାକୁ ନେଇ ପୁରା ଶ୍ରୀକ୍ଷେତ୍ର ଉତ୍ସବ ମୁଖର। କେବଳ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ଏହାର ଉତ୍ସାହ ଉତ୍କଣ୍ଠାର ଚିତ୍ର ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ଚାଲିଛି, ହୋମଯଜ୍ଞରେ ପୁରା ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଗତକାଲି ସୂର୍ଯ୍ୟୋଦୟରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ହୋଇଥିଲା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମହାଯଜ୍ଞର ଶୁଭାରମ୍ଭ। ଆଜି ସେହି ମହାଯଜ୍ଞର ଦ୍ୱିତୀୟ ଦିନ ରହିଛି। ଏ ତ୍ରିଦିନାତ୍ମକ ମହାଯଜ୍ଞ ଚାଲିଛି। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ସ୍ଥାପିତ ବିଶାଳ ଯଜ୍ଞ କୁଣ୍ଡରେ ରୋଷଶାଳାରୁ ବୈଷ୍ଣବାଗ୍ନି ସଂସ୍କାର ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଜପତି ମହାରାଜଙ୍କ ଦ୍ୱାରା ବରଣ ହୋଇଥିବା ଆଚାର୍ଯ୍ୟ ବ୍ରାହ୍ମଣମାନେ ଘୃତିହୁତି ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆଉ କିଛି ଘଣ୍ଟାର ଅପେକ୍ଷା ଲୋକାର୍ପଣ ଉତ୍ସବକୁ ଏବଂ ତ୍ରିଦିନାତ୍ମକ ଇଏ ମହାଯଜ୍ଞ ମଧ୍ୟ ଚାଲିଛି, ଆଜି ଦ୍ୱିତୀୟ ଦିନ ରହିଛି। କେମିତି ପରିବେଶ ଆପଣ ସେଠି ଦେଖୁଛନ୍ତି? କିଭଳି ଭାବରେ ଇଏ ନୀତିକାନ୍ତି, ଇଏ ମହାଯଜ୍ଞ, ହୋମଯଜ୍ଞ, ବେଦପାଠ ଚାଲିଛି ସେଠାରେ?
ଦେଖନ୍ତୁ ସୁଧା, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯୋଗଦାନ କରିବେ ଏବଂ ଯାହା 1:15ରୁ 1:30 ସମୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ 1:30ରୁ 2:30 ଭିତରେ ଯଜ୍ଞ ସମାପ୍ତ ହେବ। ଯାହା ବି ହଉ, କାର୍ଯ୍ୟକ୍ରମ ଯେଉଁ ରହିଛି ସେ 3ଟା ଭିତରେ ସମାପ୍ତ ହେବା ପାଇଁକା କାର୍ଯ୍ୟକ୍ରମ ରହିଛି। ଯେଉଁ ତ୍ରିଦିନାତ୍ମକ ଯେଉଁ ଯଜ୍ଞ ଚାଲିଛି, ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ କରିଡର ରହିଛି ଚାରିପଟ ଯାକ, ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁକା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରି ଦ୍ୱାରରେ ବେଦ ପାଠ କରାଯାଉଛି। ସଂକୀର୍ତ୍ତନ ମଣ୍ଡଳୀ ଚତୁଃପାର୍ଶ୍ୱ ଯାକ ଶ୍ରୀମନ୍ଦିର ପ୍ରଦକ୍ଷିଣ ରାସ୍ତାରେ ପ୍ରଦକ୍ଷିଣ କରୁଛନ୍ତି, ବୁଲୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସନ୍ଧ୍ୟା ଯେହେତୁ ସନ୍ଧ୍ୟା ପରେ ଆଉ ଯଜ୍ଞ ହେବନି, ଯଜ୍ଞକୁ ବନ୍ଦ କରାଯିବ। ଆସନ୍ତାକାଲି ପୁଣି ଯଜ୍ଞ ପର୍ବ ପୁଣି ଆରମ୍ଭ ହେବ। ଆଜି ଦ୍ୱିତୀୟ ଦିନରେ ଶେଷ ପର୍ଯ୍ୟାୟରେ ଯଜ୍ଞ ପହଞ୍ଚିଛି। ତ ଆମେ ମଧ୍ୟ ଏଇ ଯେଉଁ ଯଜ୍ଞ, ଏଇ ଯଜ୍ଞ କାହିଁକି କରାଯାଉଛି ଏବଂ ଏହାର କ'ଣ ଉପକାରିତା ଅଛି ଏବଂ ଏହାର କ'ଣ ଭାବାବେଗ ଭକ୍ତମାନଙ୍କ ସହିତ ଜଡ଼ିତ ରହୁଛି ଏବଂ କିଭଳି ଭାବରେ ଲୋକମାନଙ୍କର ଯେଉଁ ଆଧ୍ୟାତ୍ମିକତା ଚେତନା କିଭଳି ଭାବରେ ଜାଗ୍ରତ ହେବ ଏବଂ ଯଜ୍ଞ ପ୍ରତି ଲୋକମାନଙ୍କ କିଭଳି ମନ ଆକୃଷ୍ଟ ହେବ, ସେ ଯଜ୍ଞଶାଳା ଯେଉଁ ଗଜପତି ମହାରାଜାଙ୍କର ପ୍ରତିନିଧିତ୍ୱ ଏବଂ ତାଙ୍କର ରାଜଗୁରୁ ଏବଂ ଶ୍ରୀମନ୍ଦିରର ଯିଏ ରହିଛନ୍ତି ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସମସ୍ତେ ପରିଚାଳନା କରୁଛନ୍ତି। ଆମ ସହିତ ବି ମଧ୍ୟ ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଜାଣିବା। ଆଉ ଯଜ୍ଞ, ଆମେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯଜ୍ଞ ତ ଆଜି ଦ୍ୱିତୀୟ ଦିବସ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ଏବଂ ଆସନ୍ତାକାଲି କଣ କଣ ସବୁ କାର୍ଯ୍ୟ ରହିଛି, ଆଜି କେତେବେଳକୁ ଯଜ୍ଞ ସମାପ୍ତ ହେବ?
ଆଉ ଆମର ରହିଛି ଏଠି କେବଳ ଆଳତି ପୁଷ୍ପାଞ୍ଜଳି ସରିଲେ ଆଜିର କାର୍ଯ୍ୟକ୍ରମ ଶେଷ। ତାପରେ ଯାହା ରହିଲା ଆଗାମୀ ଦିନର କାର୍ଯ୍ୟକ୍ରମ, ଆଗାମୀ ଦିନ କାର୍ଯ୍ୟରେ କାର୍ଯ୍ୟକ୍ରମ ଭିତରେ ରହିଛି ପୂର୍ଣ୍ଣାହୁତି। ମଧ୍ୟାହ୍ନ ସମୟରେ ପୂର୍ଣ୍ଣାହୁତି ହେବ। କର୍ତ୍ତା ଯେ ସବୁ ଏ କାର୍ଯ୍ୟର ଯେ କର୍ତ୍ତା ଗଜପତି ମହାରାଜା ଆସିବେ, ମୁଁ ଆଉ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ରାଜନେତା ଓ ପଦାଧିକାରୀ ତଥା ଅନ୍ୟ ଶ୍ରଦ୍ଧାଳୁ ଜନତାଙ୍କର ସମାଗମ ହେବ। ତାପରେ ସେଠି ଯେଉଁ ଆମର ଫଳକ, ସେ ଫଳକ ପାଖରେ ଯାହା କାର୍ଯ୍ୟ ଅଛି ସେସବୁ କାର୍ଯ୍ୟ ହେବ ଏବଂ ପୂର୍ଣ୍ଣାହୁତି ହେଇକି ସାରିଲା ପରେ ତାପରେ ଏଇ ଯେଉଁ ଅଭିନବ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ପାଇଁ ଆଜି ସାରା ପୁରୀ ସହର ଆଜି ନୂଆ ବୋହୂ ଭାବରେ ରୂପରେ ଯେମିତି ସଜେଇ ହେଇଛି, ଆଲୋକମାଳାରେ ପୁଷ୍ପମାଳାରେ ସଜେଇ ହେଇଛି ଏବଂ ଗୋଟେ ଆଉ ଗୋଟେ ଯେମିତି ଗୋଟେ ଲାଗୁଛି ଯେମିତି କେତେ ପରିବର୍ତ୍ତନ, ସତରେ ଗୋଟେ ନୂଆ ଅନୁଭୂତି ଆମ ଜୀବନରେ ହେଲା। ଆମ ଜୀବନରେ କରୋନାର, ମୁଁ ପୂର୍ବ ଅଳ୍ପ ସମୟ କହୁଥିଲି ଯେ କରୋନା ସମୟରେ ଯେମିତି ଆମର ଗୋଟେ ଅନୁଭୂତି ଗୋଟେ ହେଇଥିଲା, ଗୋଟେ ଚମକପ୍ରଦ ଅନୁଭୂତି। ଆଜି ପୁରୀକୁ ଦେଖିଲେ ବିଶ୍ୱାସ କରି ହେଉନାହିଁ ଯେ ପୁରୀ କ'ଣ ଆଜି କ'ଣ ସବୁ କି ରୂପରେ ସେ ପରିପ୍ରକାଶ କରୁଛି ନିଜକୁ। ହଁ, ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ମୁଖ୍ୟ ଧାମ, ଆମର ପ୍ରିୟ ଧାମ ଜଗନ୍ନାଥ ଧାମ। ଏବଂ ଏଇ ଧାମରେ ମହାପ୍ରଭୁଙ୍କୁ, ଏଇ ଧାମ ଯେ ପ୍ରାଚୀନ ଯେଉଁ ପୁରୀ ଧାମ, ପ୍ରତିଷ୍ଠିତ ପୁରୀ ଧାମ, ଏଇ ପୁରୀ ଧାମର ଯେଉଁ ଆଧ୍ୟାତ୍ମିକତାର ବାୟୁମଣ୍ଡଳ, ଏଇ ବାୟୁମଣ୍ଡଳକୁ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ, ଏଥିପାଇଁ ଯାହା ଆବଶ୍ୟକ ତାହା ହେଲା ଯଜ୍ଞ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଏସବୁ କଲେ ଏହାର ଗୋଟେ ପରିବେଶର ଗୋଟେ ଭିତରେ ଆଧ୍ୟାତ୍ମିକତା ସଞ୍ଚରିତ ହେବ। ଯଦି ତା ନ ହେବ ତାହେଲେ ଗୋଟେ କେମିତି ମେକାନିକାଲ ହେଇଯିବ, ଗୋଟେ ଯାନ୍ତ୍ରିକ ହେଇଯିବ, ଗୋଟେ ଖାଲି ଟୁରିଜମ, ଖାଲି ଗୋଟେ ଲୋକ ଆସିବେ, ଖାଲି ଟୁରିଷ୍ଟ ଆସିବେ। ଡିଭୋଟି ମାନେ ଜାତି ଆଉ ଭକ୍ତ ଭିତରେ ଗୋଟେ ପାର୍ଥକ୍ୟ ଅଛି। ମୁଁ ସବୁବେଳେ କହି ଆସିଛି ଯେ ଯୋଉ ବ୍ୟକ୍ତି ପୁରୀ ଆସି ସମୁଦ୍ର କୂଳ, ସମୁଦ୍ର ହୋଟେଲ ଖୋଜିବ ରହିବା ପାଇଁ, ସେ ହେଲା ଟୁରିଷ୍ଟ। ଯିଏ ସମୁଦ୍ର ସ୍ନାନ ପାଇଁ ଯିବ ଆନନ୍ଦ ମଜା ପାଇଁ, ସେ ହେଲା ଟୁରିଷ୍ଟ। ଯିଏ ଯାଇ ସମୁଦ୍ର କୂଳରେ ପାଣି ସିଞ୍ଚି ହେବ, ସିଏ ହେଲା ଯାତ୍ରୀ।
ନିଶ୍ଚିତ ଭାବରେ ଆମେ କହିପାରିବା, ନିଶ୍ଚିତ ଭାବରେ ଆପଣ କହୁଥିଲେ ଯୋଉ ଆଜି ବି ମଧ୍ୟ ଯୋଉ ଯଜ୍ଞ ହେଇଥିଲା, ଯୋଉ ସଂସ୍କାର ଜଳ ଏଇ ଯୋଉ ନାମ ଫଳକ ରହିଛି, ଯୋଉ ଶିଳାନ୍ୟାସ ରହିଛି, ଯୋଉ
ନିଶ୍ଚିତ ଭାବରେ ପ୍ରଦୀପ, ଇଏ ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଏବଂ ଆଜି ଦ୍ୱିତୀୟ ଦିନ ରହିଛି ମହାଯଜ୍ଞର, ଯାହାକୁ ନେଇ ଉତ୍ସବ ମୁଖର ପୁରା ପରିବେଶ ଏବଂ ଏହା ସହିତ ଲୋକାର୍ପଣ ଉତ୍ସବକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ସବୁଠି ଉତ୍ସାହର ଏବଂ ବେଦପାଠ ହୋମଯଜ୍ଞର ପୁରା ପରିବେଶ ପ୍ରକମ୍ପିତ ହେଉଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀରୁ ଏବଂ ସବିଶେଷ ସୂଚନା ଦେଉଥିଲେ।